ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମାସ୍କ ବ୍ୟବହାର ନେଇ କଡ଼ାକଡ଼ି କଟକଣା। କରୋନା ଭାଇରସ କୋଭିଡ-19ର ସଂକ୍ରମଣକୁ ନଜରରେ ରଖି ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ମାସ୍କ ବ୍ୟବହାର ଉପରେ କଡ଼ାକଡ଼ି କଟକଣା କରାଯାଇଛି। ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ରାଉତ ସମେତ ପୋଲିସ ପ୍ରଶାସନ ନବରଙ୍ଗପୁରର ସମସ୍ତ ବଜାର ବୁଲି ଜନସାଧାରଣ ଓ ଦୋକାନୀମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ଅବସରରେ ସମିତି ସଭ୍ୟ ଶ୍ରୀ କାହ୍ନୁଚରଣ ଦାସ ସହରରେ ବୁଲି ବୁଲି ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିବା ଦେଖିବାକୁ ମିଳିଛି। ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ରାଉତ ଦୋକାନଗୁଡ଼ିକର ବିକ୍ରି କରୁଥିବା ଜିନିଷପତ୍ରର ମୂଲ୍ୟ ବୁଝି ସଠିକ ମୂଲ୍ୟରେ ଜିନିଷପତ୍ର ବିକିବା ଓ ଜିନିଷପତ୍ରର ମୂଲ୍ୟର ନିର୍ଦ୍ଧାରିତ ତାଲିକା ଦୋକାନ ସାମ୍ନାରେ ଟାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ବ୍ୟାଙ୍କମାନଙ୍କରେ ଜନତା ସାମାଜିକ ଦୂରତାକୁ ଭଙ୍ଗ କରୁଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସାଧାରଣ ଜନତାଙ୍କ ଦାବି ହେଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ାର ଛତାଠାରେ ହୋଇଥିବା କୋଭିଡ ହସ୍ପିଟାଲରେ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ହସ୍ପିଟାଲର ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ସମ୍ ହସ୍ପିଟାଲ ସହଯୋଗରେ ନିର୍ମିତ ଏହି 100 ବେଡ୍ ହସ୍ପିଟାଲରେ 160 ଗୋଟି ସଙ୍ଗରୋଧ ବେଡ୍ ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ହସ୍ପିଟାଲରେ ସମସ୍ତ ଆନୁଷଙ୍ଗିକ ସ୍ୱାସ୍ଥ୍ୟସେବା ଉପକରଣ ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଥିବା ବେଳେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଏହି ହସ୍ପିଟାଲଟି ଉଦ୍ଘାଟନ କରାଯାଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଉତ୍ସର୍ଗ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସଚେତନତା ଏବଂ ସହାୟତା ପାଇଁ ପ୍ରଶାସନ ସହିତ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଉଛନ୍ତି। ଭାପୁର ବ୍ଲକର ମା ତାରିଣୀ ଆଞ୍ଚଳିକ ଓ କଲ୍ୟାଣ ସଂଘ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି। ଭାପୁର ବ୍ଲକ ମହୁଲିଆ ଗ୍ରାମର ପ୍ରତାପ ଚନ୍ଦ୍ର ରାୟ ଗ୍ରାମକୁ ଗ୍ରାମ ବୁଲି ମାସ୍କ ଓ ସାବୁନ ଲୋକମାନଙ୍କୁ ବାଣ୍ଟିବା ସହିତ ସଚେତନତାର ବାର୍ତ୍ତା ଦେଉଛନ୍ତି। ସଂଘର କାର୍ଯ୍ୟକର୍ତ୍ତା ଜଗନ୍ନାଥ ବାରିକ, ପଦ୍ମଚରଣ ବେହେରା, ବୁଦ୍ଧିମାନ ନାୟକ, ଅର୍ପିତା ସାହୁ, ଜନାର୍ଦ୍ଦନ ବିଶ୍ୱାଳ, ଦୈତାରୀ ସାହୁ ପ୍ରମୁଖ ଗ୍ରାମକୁ ଗ୍ରାମ ବୁଲି ମାସ୍କ ଓ ସାବୁନ ବାଣ୍ଟିବା ଏବଂ କରୋନା ସମ୍ପର୍କରେ ସଚେତନତା କରିବା ସହ ପ୍ରଶାସନକୁ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସଂଗଠନର ଏହି କାର୍ଯ୍ୟକୁ ପ୍ରଶାସନ ସହିତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖାଉଟିଙ୍କୁ 1000 ଟଙ୍କା ପ୍ରଦାନ। ନବରଙ୍ଗପୁର ପୌର ପରିଷଦରେ ଥିବା 17 ଗୋଟି ୱାର୍ଡରେ ଲକଡାଉନ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ପୋଡି କାର୍ଡ ହିତାଧିକାରୀମାନଙ୍କୁ ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଖାଉଟି ବିଭାଗର କର୍ମଚାରୀମାନେ ହିତାଧିକାରୀଙ୍କୁ 1000 ଟଙ୍କା ବାଣ୍ଟିବା ଦେଖିବାକୁ ମିଳିଛି। ଟଙ୍କା ଦେଉଥିବା ସମୟରେ ହିତାଧିକାରୀମାନେ ସାମାଜିକ ଦୂରତାକୁ ନ ମାନୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ବ୍ଲକ ଏମ୍ଆଇ ଶ୍ରୀ ରାଜେଶ ସବର ପ୍ରତ୍ୟେକ ୱାର୍ଡ ବୁଲି ଏହାର ତଦାରଖ କରୁଛନ୍ତି।
ଆମ ରାଜ୍ୟ ସରକାରଙ୍କର ଯେଉଁମାନେ ଆମର ରେସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଆମ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା, ସେମାନଙ୍କୁ ପ୍ରତ୍ୟେକ ହିତାଧିକାରୀକୁ ଫ୍ୟାମିଲିକୁ 1000 ଟଙ୍କା ମାନେ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ମ୍ୟୁନିସିପାଲିଟିରେ ସବୁ ସାହିରେ, 36ଟା ସାହିରେ ଆମ ଟିଚରମାନେ, ଆମର ମ୍ୟୁନିସିପାଲ ଷ୍ଟାଫ୍ ଓ ଆମର ସପ୍ଲାଏ ଷ୍ଟାଫ୍ ସବୁ ମିଶିକି ସବୁ ସାହି ସାହି ଯାଇକି ଲୋକମାନଙ୍କୁ 1000 ଟଙ୍କା ଦିଆଯାଉଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନକୁ କଡ଼ାକଡ଼ି। ମହାମାରୀ ଭୂତାଣୁ କୋଭିଡ-19ର ବିଶ୍ୱ ଦରବାରରେ ଯେଉଁଭଳି ସଂକ୍ରମଣ ହେବାରେ ଲାଗିଛି, ଯାହାଫଳରେ ସାରା ରାଜ୍ୟ ସମେତ ସବୁ ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମେତ ନବରଙ୍ଗପୁର ସଦର ମହକୁମାର ସମସ୍ତ ଗଳିକନ୍ଦିରେ ପୋଲିସ ପଇଁତରା ମାରି ଲକଡାଉନକୁ କଡ଼ାକଡ଼ି କରିଛି। ଦୁଇ ଚକିଆ ଗାଡ଼ି ଚଳାଇବାରେ କଟକଣା ଲଗାଯାଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ବାଇକ୍କୁ ପୋଲିସ ଜବତ କରିଛି। ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, ଏଏସ୍ଆଇ ଶ୍ରୀ ଅସିତ କୁମାର ଦେଓ ସମେତ ପୋଲିସ ବାହିନୀ ରାତ୍ରିରେ ମଧ୍ୟ ସହରରେ ବୁଲି ବୁଲି ବାଇକ୍ ଯାଞ୍ଚ କରିବା ସହ କାହାକୁ ରାସ୍ତାରେ ନ ବୁଲି ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ଦେଖିବାକୁ ମିଳୁଛି। ଯାହାଫଳରେ ରାସ୍ତାରେ ଗୋରୁଗାଈ ଛଡ଼ା କେହି ଦେଖିବାକୁ ମିଳୁନାହାନ୍ତି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ରହୁଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କର୍ତ୍ତବ୍ୟ ଓ ଦେଶ ସେବା ଆଗରେ ସବୁ ଫିକା। ମୋ ମା ଚାଲିଗଲା, ମନରେ ଅଜସ୍ର ଦୁଃଖ। ହେଲେ ଭାରତ ମାକୁ ଦୁଃଖ ଦେବାର ଚିନ୍ତା ବି କରିନି। ମନରେ ଜାଗ୍ରତ ଅଜସ୍ର ଦେଶଭକ୍ତି।
କରୋନା ଯୁଦ୍ଧରେ ଏମିତି ଦୃଶ୍ୟ ଯାହା ବେଶ୍ ହୃଦୟ ବିଦାରକ। ଖାକି ପୋଷାକ ଦେହରେ ଥିଲା ପର୍ଯ୍ୟନ୍ତ କର୍ତ୍ତବ୍ୟ ଜାରି ରହିବ। ମା ଚାଲିଗଲା 7 ଦିନ ହେବ, ହେଲେ ଦୁଃଖ ନୁହେଁ, ଲୋକଙ୍କ ସୁଖ ପାଇଁ ନିଜକୁ ଉତ୍ସର୍ଗ କରିବା ଦେଶଭକ୍ତିର ଏକ ନିଆରା ଉଦାହରଣ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସିଲଭର ସିଟିରେ। ପୋଲିସ ଏସ୍ଆଇ ଭାବରେ କାର୍ଯ୍ୟରତ ନାରାୟଣ ମହାରଣାଙ୍କ ମା 7 ଦିନ ହେବ ଦୁନିଆ ଛାଡ଼ିଛନ୍ତି। ହେଲେ ମନରେ ଦୁଃଖ ରହିବା ତ ସ୍ୱାଭାବିକ କଥା। ହେଲେ ନିଜର ଦୁଃଖ ଅପେକ୍ଷା କରୋନା ଯୁଦ୍ଧରେ ସମସ୍ତଙ୍କୁ ଖୁସି ଓ ଶାନ୍ତି ପ୍ରଦାନ କରିବା ପାଇଁ ନିଜର କାର୍ଯ୍ୟ ତୁଲାଇ ଚାଲିଛନ୍ତି ସେ। ଏହା ସହ ଲୋକମାନଙ୍କୁ ମଧ୍ୟ ସଚେତନତା ବାର୍ତ୍ତା ବାଣ୍ଟିବା, ଯେପରି ଗାଡ଼ି ରାଜରାସ୍ତାକୁ ନ ଆଣିବା, ମାସ୍କ ବ୍ୟବହାର କରିବା ଇତ୍ୟାଦି। ତେବେ କରୋନା ଯୁଦ୍ଧରେ ପୋଲିସ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ସ୍ପଷ୍ଟ ହେଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।